ନିଶା ମଣିଷକୁ ସୈତାନ ବନାଏ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ଆଜ୍ଞା ହଁ, ଜଣେ କି ଦୁଇ ଜଣ ନୁହେଁ, ବରଂ ତିନି ଜଣକୁ ଛୁରାମାଡ଼ କରି ରକ୍ତାକ୍ତ କରିଛି ଜଣେ ନିଶାସକ୍ତ ଯୁବକ। ତେବେ ପାପର ଘୋଡ଼ା ଏଥର ଭରିଛି, ଆଉ ଅଭିଯୁକ୍ତ ସିଧା ଜେଲର ଚାରିକାନ୍ଥ ଭିତରକୁ ଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୁମପଟା ଗାଁରେ ଘଟିଛି ଏଭଳି ଏକ ସାଂଘାତିକ ଅଭାବନୀୟ ଘଟଣା। କ୍ଷଣିକର ଉତ୍ତେଜନା ଆଉ ତାପରେ ରକ୍ତର ହୋଲି। ନିଶାରେ ଚୁର ହୋଇ ଜଣେ ଯୁବକ ହରାଇ ବସିଲା ନିଜର ବିବେକ, ଆଉ ତାପରେ ଯାହା ଘଟିଲା ତାହା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଲା। ଘଟଣାଟି ଘଟିଛି ବେଲପଡ଼ା ଥାନା ଧୁମାପଟା ଗାଁରେ। ସୂଚନା ଅନୁଯାୟୀ, କଲଚି କଛାର ଗାଁର କୃଷ୍ଣଚନ୍ଦ୍ର ଠାକୁର ଏବଂ ଦିନେଶ ବୁଡ଼କେ କୌଣସି କାମରେ ଧୁମାପଟା ଗାଁକୁ ଯାଇଥିଲେ। ସେତିକି ବେଳେ ସେମାନଙ୍କ ସାମ୍ନାକୁ ଆସିଥିଲା ଧୁମାପଟା ଗାଁର ବିକି ପଟ୍ଟନାୟକ। କୌଣସି ଏକ ସାଧାରଣ କଥାକୁ ନେଇ ପ୍ରଥମେ ଯୁକ୍ତି, ଆଉ ତାପରେ ପରିସ୍ଥିତି ଉଗ୍ର ରୂପ ନେଇଥିଲା। ନିଶାସକ୍ତ ଅବସ୍ଥାରେ ଥିବା ବିକି ହଠାତ୍ ଉଗ୍ର ସାଜି କୃଷ୍ଣଚନ୍ଦ୍ର ଓ ଦିନେଶଙ୍କ ଉପରକୁ ଛୁରୀରେ ଆକ୍ରମଣ କରିଥିଲା। ଏହି ରକ୍ତାକ୍ତ କାଣ୍ଡ ଚାଲିଥିବା ସମୟରେ ଦେବଦୂତ ସାଜି ସେଠାରେ ପହଞ୍ଚିଥିଲେ କଲଚି କଛାର ଗାଁର ଭଜ ରାଉତ। ବିକିକୁ ବୁଝାସୁଝା କରି ଅଟକାଇବାକୁ ଚେଷ୍ଟା କରିଥିଲେ ଭଜ, ହେଲେ ନିଶା ସେତେବେଳକୁ ବିକିର ମୁଣ୍ଡକୁ ଚଢ଼ି ସାରିଥିଲା। ସେ ଭଲ ମନ୍ଦ ଭୁଲି ଓଲଟା ବୁଝାଇବାକୁ ଆସିଥିବା ଭଜ ରାଉତଙ୍କୁ ମଧ୍ୟ ଛୁରୀରେ ଆକ୍ରମଣ କରିଥିଲା। ବିକିର ଏହି ଉନ୍ମତ୍ତ କାଣ୍ଡରେ ମୋଟ ତିନି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି, ଯେଉଁଠି ସେମାନଙ୍କ ଚିକିତ୍ସା ଜାରି ରହିଛି। ତେବେ ଏହି ରକ୍ତାକ୍ତ କାରନାମା ପରେ ପୋଲିସର ଆକ୍ସନ ଦେଖିବାକୁ ମିଳିଛି। ଘଟଣାର ଗୁରୁତ୍ୱକୁ ଦେଖି ବେଲପଡ଼ା ପୋଲିସ ତତ୍ପରତା ପ୍ରକାଶ କରିଛି। ଅଭିଯୁକ୍ତ ବିକି ପଟ୍ଟନାୟକଙ୍କୁ ଗିରଫ କରି ଆଜି ପାଟନାଗଡ଼ କୋର୍ଟ ଚାଲାଣ କରିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।